ମା।
ସିଏ ମୋ ଏଟାର ବନ୍ଧୁ, ଏ ଚୋପାର ବନ୍ଧୁ।
ସେ ପ୍ରକୃତରେ ବନ୍ଧୁ ନୁହଁ।
ଚୋପା ବନ୍ଧୁ।
ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପତ୍ତି ଠାବେ,
ସଖା ହେଇଥିବ ବିପଦେ ଛାବେ, ଦୁର୍ଭିକ୍ଷ କାଳେ ସମ୍ଭାଳି ଦେବେ।
ମଣିମା, ଅଭାବ ଅନାଟନ ଦୁଃଖ ବେଳେ ଯିଏ ସାହାଯ୍ୟ କରେ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ଆଚ୍ଛା। ବନ୍ଧୁ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳି ଦେବେ।
ଶତ୍ରୁପଗତ ସମୟ ଯାଇ,
ଶତ୍ରୁପଗତ ସମୟ ଯାଇ,
ସେତେବେଳେ ଦେବେ ସୌଭାଗ୍ୟ ହୋଇ।
ମଣିମା, ଶତ୍ରୁ ଆସି ଆକ୍ରମଣ କରିବା ସମୟରେ ଯେ ଆସି ସାହାଯ୍ୟ କରିଥାଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ଆଚ୍ଛା। ହଁ। ବନ୍ଧୁ।
ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ,
ସଂସାର ଭୂଇଁରେ ମରଣ କାଳେ,
ସଂସାର ଭୂଇଁରେ ମରଣ କାଳେ,
ପଚାରନ୍ତି ତାକୁ ବାନ୍ଧବ ବୋଲେ।
ଆରେ ମା, ମଲା ବେଳେ ଯିଏ ସଂସାର ଭୂମିରେ ସାହା ହୁଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ଆଚ୍ଛା। ବନ୍ଧୁ।
ଆଚ୍ଛା ମା, ତୁମେ କହିବା ଅର୍ଥ?
ପ୍ରତିହାର।
ମା।
ଅର୍ଜୁନ ଆମର ବନ୍ଧୁରତି।
ଆଜ୍ଞା, ତୁମର ବନ୍ଧୁ?
ହଁ।
ଆଲୋ ମା, ପ୍ରକୃତରେ ବନ୍ଧୁ?
ହଁ।
ମାମୁ।
ବାୟା।
ଏ ଦୁନିଆରେ ଆମର ଏମିତି କେତେ ବନ୍ଧୁବାନ୍ଧବ ଅଛନ୍ତି?
ଏ ଜଗତରେ ଏମିତି କେତେ ବନ୍ଧୁ ଅଛନ୍ତି?
ଆମର ପ୍ରକୃତ ବନ୍ଧୁ ବୋଲି ଆମେ କେମିତି ଜାଣିବା ଲୋକଟା ପ୍ରକୃତରେ ବନ୍ଧୁ?
ଆରେ ପାଗଳ, ଆମର ବନ୍ଧୁ ଭିତରେ ଜଣେ ଉତ୍ତମ ବନ୍ଧୁ ବା ଭଲ ବନ୍ଧୁ ବୋଲି ଜାଣିବା କେମିତି? କହୁଛି ଶୁଣେ।
ମାମୁ କହିବା।
ଭଲ ଜମି ବୋଲି କେମିତି ଜାଣିବା? ଆଉ ଗାଁ ପାଣି ଯେବେ ପଶେ, ବାୟା, ଭଲ ଜମି ବୋଲି ହଉ କହିବା ଏଟା ସରିଲେ। ଭଲ ଜମି ବୋଲି କିପରି ଜାଣିବା?
ଭଲ ଜମି ବୋଲି କେମିତି ଜାଣୁ?
ହଁ।
ଯୋଉ ଜମି କେବେ ହେଲେ ଚଷାଇ ନଥିବ, ଘାସ ଉଠିଥିବ, କୋଡ଼ି ଶାବଳ ପୁରେଇଲେ ପାଣି ବାହାରୁ ନଥିବ।
ଆରେ ପାଗଳ, ଭଲ ଜମି ବୋଲି କିପରି ଜାଣିବା? ଗାଁ ପାଣି ଯେବେ ପଶେ। ଯୋଉ ଜମିରେ ଗାଁର ବର୍ଷା ମଇଳା ପାଣି ଯାଇକିରି ପଶେ, ସେଇଟା ହେଲା ଭଲ ଜମି।
ଗାଁ ଟା କହିଲେ ଗଣ୍ଠିଅ।
ଆରେ ସେ ଜମିଟା ଉର୍ବର ହବ, ଖତାରି କିଆରି, ତେଣୁ ସେଇଟା ହେଲା ଭଲ ଜମି।
ମାମା।
ହଁ।
ଏଟା ଶୁଣି ଶୁଣି ଅର୍ଜୁନ ତା ମାକୁ କହିକିରି ଗାଁ ତଳେ 5 ଭଣ କିଣି ଦେଇଛି।
ଗାଁ ତଳକୁ ଲାଗିଛି।
ଗାଁ ତଳକୁ 2 ଭଣ ଲାଗିଛି।
ହଁ।
ଗାଁ ଡାକ ପାଣି ଆଙ୍କ ବିଲରେ ପଉଛି।
ବିଲରେ। ଆଉ ତିନି ଭରଣ ବିଲରେ?
ଆ ମା ସେଇଠି ମେଲି ପକେଇଛି ରେ।
ଓହୋ, ଧାନ ମିଲୁ, ଧାନ ମିଲୁ।
କେତେ କହିବାର ଆମେ।
ଖାଇବାର ହଉଛି ରେ ପୁଅ।
ହଁ ମାମୁ।
କଣ?
ଆ ମା ମତେ ଡାକିଲା ବେଲା, ବାଇଆ, ମୁଁ ମେଲି ପକେଇ ମିଶିରି କରିବା ବେଲା।
ହଁ। ଓ, ଭାଗୁଆଳି ହେଇକିରି ମିଲୁ ପକେଇଲ?
ହଁ।
ତା ମାର ତୋର ଭାଗୁଆଳିରେ ମିଲୁ ପକେଇଲ?
ହଁ।
ହଁ, ହେଲେ ତୋର କେତେ ପସନ୍ଦ, ତା ମାର କେତେ ପସନ୍ଦ?
ତା ମାର 90%, ମୋର 10%।
ହେଲା, ତୁ ଗରିବ ପିଲା, ତୋର ପଇସା କମ, ତୋର 10%।
10,000 10,000 ରାତିକି ସବୁ କ୍ଲୋଜ କରିଦାର ମୁଁ।
ବର୍ଷକୁ ଥରେ ଭାଗ ଛିଡିବାର। ହେଲେ କାହାକୁ କେତେ ଭାଗ ମିଳିବାର?
ତା ମାକୁ ଚାଉଳ।
ତା ମାର ଯେତିକି ସବୁ ଚାଉଳ।
ତା ମାକୁ କହିଲି ତା ମାର ଚାଉଳ।
ହଁ।
ତା ମାକୁ କହିଲି ମୋର କୁଣ୍ଡା।
ତୋର କୁଣ୍ଡା? ଓ।
ତା ମାକୁ କହିଲି ତା ମାର ଚାଉଳ, ମୋର କୁଣ୍ଡା।
ଏ ଓ, ଯେତିକି ସବୁ ତୋର କୁଣ୍ଡା, ତା ମାର ଯେତିକି ସେ ଚାଉଳ। ହେଲେ ତୋର କୋନ ପାଲସି କୁଣ୍ଡା ଯୋଉ ବିସ୍କେଟ ହଉଛି।
ହଁ।
ତତେ ବେଶୀ ଲାଭ।
ହଁ।
ହଉ ମଣିମା, ଆଗ ଭଲ ପୁଅ ବୋଲି କିପରି ଜାଣିବା? ଆଉ ମା ବାପାଙ୍କୁ ସେ ପୋଷେ। ମଣିମା, ଭଲ ପୁଅ ବୋଲି କିପରି ଜାଣିବା?
ହଁ।
ମା ବାପାକୁ ଯେ କଷେ।
ପୋଷେ।
ଆରେ ପୁଅ, ବୃଦ୍ଧ ବୟସରେ ଯୋଉ ପୁଅ ବାପା ମାଙ୍କୁ ସେବା କରେ, ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
କି ସେ ପାଇଁ ମାମୁ?
ଦୁନିଆରେ ବାପା ମା ହେଲେ ବଡ।
ଦୁନିଆରେ ମା ବାପା ବଡ।
ଆରେ ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
ମାମୁଁ, ଏ ଦୁନିଆରେ ମାଇପ ହଉଛି ବଡ। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା, ସିଏ ଏ ଦୁନିଆରେ ବଡ।
ଆରେ ପାଗଳ, ଆରେ ବାପା ମାଠୁ କଣ ସ୍ତ୍ରୀଟା ବଡ?
ଏ କେତେ ବଡ?
ଏ ପୁଅ ଏ, ଆରେ ତୋର ଯଦି ସ୍ତ୍ରୀ ମରିଗଲା, ତୁ ଚାହିଁଲେ ତୋତେ ସ୍ତ୍ରୀଟେ ମିଳିବ, କିନ୍ତୁ ବାପା କି ମା ମରିଗଲେ, ଆରେ ଚାହିଁଲେ କଣ ବାପା ମା ମିଳିବ?
ହଁ, ମିଳିବ। ହଁ, ବୋପା ମା ମିଳିବନି।
ପାଗଳ, ଆଜି ଆମର ସନ୍ତୋଷ ଆଜ୍ଞାଙ୍କର ମା ଚାଲିଗଲେ, ଆମର ଖଲି ମା ଚାଲିଗଲେ, ଆଜିକି 12 ଦିନ ହେଇଗଲା, ରାତ୍ରି ପାହିଲେ 13 ଦିନ, ତାଙ୍କୁ ଆଉ ମା ଯେ ମିଳିବ କିରେ?
ହୁଁ, ହଁ ହଁ ହଁ, ହୁଁ, ମିଳିବନି।
ଦୁନିଆରେ ସବୁ ମିଳିବ ରେ ଭାଇଆ,
ମାଇପ ମରିଗଲେ ମାଇପ ମିଳିବ।
କିନ୍ତୁ ମା ବାପା ମିଳିବନି।
ମାମା, ମୋ କଥା କହିକି ଆର ବର୍ଷ ମୋ ପୁରୀରେ ଭିକ ମାଗୁଛି, ଆମ ଘରୁ ଫୋନ ଗଲା, ବାଇଆ ତୋ ବୋପା ମରିଗଲା, ପଳିଆ।
କଣ? ହଁ, ପଳେଇ ଆଇଲୁ,
ମୁଁ ଗାଁକୁ I ଦେଖିଲି ସତେ ମୋ ବୋପାଟା ମରିଯାଇଛି।
କଣ କଲୁ?
ବାଟି ପିଟି ହେଇ କାନ୍ଦିଲି ରେ ମାମୁ।
ଆରେ ପୁଅ, ବାପା ପରା ଜନ୍ମ ଦେଲେ, ପାଳି ପୋଷିକିରି ତତେ ଏଡିରୁ ଏଡେ କଲେ, ବାପାଟା ମରିଗଲା, କାନ୍ଦୁନୁ?
ମାମୁ, ମୁଁ କାନ୍ଦିଲି କରି ମୋ ସାଇ ପଡ଼ିଶା ଦଶଟା ବଡ଼ ପଳି ଆଇଲେ।
କଣ କହିଲେ?
ବାଇଆ, କାଣି କାନ୍ଦୁଛୁ ପୁଅ, ବୋପା ତ ମଲା, ବୋପା କିଅଣ ଆଇବ କି?
ନା।
ଆମେ ଦଦା ବଡ଼ ତୋ ବୋପା ସମାନ ଅଛୁ, ଆମକୁ ଗା ବୋପା ବୋଲି ଭାବେ ତୁନି ପଡ଼େ।
ହଁ ହଁ, ହେଲେ ଦାଦା ବଡ ପାକୁ ବୋପା ଭାବିକରି ତୁନି ପଡିଲୁ,
ମୋ ବୋପାର ସୁଧ କିରିୟା କଲି।
ପଇସା ପତ୍ର କିଛି ବାକି ହେଇଗଲୁ,
ସୁରତ ପଲ୍ଲୀରେ ମାମୁଁ,
କାମ କରିବାକୁ ସୁରାଟ ପଳେଇଲୁ।
ସୁରତରେ 2 ମାସ କାମ କରୁଛି, ଆଉଥରେ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ଏହେ ବାୟାରେ, ତତେ ଗ୍ରହ ପଡିଗଲା ରେ,
ମାମୁଁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି।
କଣ କଲୁ?
ବାଟି ପିଟି କାନ୍ଦିଲି ରେ ମାମୁଁ।
ଆରେ ମା ପରାରେ ଗର୍ଭଧାରୀ ଜନନୀ, ଆରେ 10 ମାସ ଗର୍ଭରେ ଧରି ମା ଜନ୍ମ ଦେଇଥିଲା, ମାଟା ମରିଗଲା, କାନ୍ଦୁବୁନୁ?
ମାମୁଁ, ମୁଁ କାନ୍ଦିଲି କରି ମୋ ସାଇ ପଡ଼ିଶା ଖୁଡ଼ି ବଡ଼ ମା ପଳେଇ ଆଇଲେ।
କଣ କହିଲେ?
ବାୟା, କାଣି କାଉଁଛ, ବାପା ମା ତ ମଲା, ମା ଜଣାଇବ କି?
ନା।
ଖୁଡ଼ି ବଡ଼ ମା, ମା ସମାନ ଅଛୁ, ଆମକୁ ଆଗା ମା ବୋଲିକିରି ଭାବ, ତୁନି ପଡ଼ ମୁଣ୍ଡ କ୍ଷରଣ।
ହଁ, ହେଲେ ଖୁଡି ବଡ ମାକୁ ମା ଭାବିକିରି ତୁନି ପଡିଲୁ,
ମୋ ମାର ସୁଧ କିରେ ଗଲି।
ପଇସା ପତ୍ର ଆହୁରି ବାକି ହେଇଗଲୁ,
ବମ୍ବେଇ ପଲ୍ଲୀରେ ମାମୁଁ,
କାମ କରିବାକୁ ବମ୍ବେଇ ପଳେଇଲୁ।
ବମ୍ବେଇରେ 8 ଦିନ କାମ କରୁଛି, ଆଉଥରେ ମୋ ମାଇ ଗୁଡ଼ା ମରିଗଲା।
ହଇରେ ବାୟା,
ମୋ ଭାଇ ପଲା ମନେ ପଡୁଛି ରେ ମାମୁଁ, ହେଇପାରୁନି।
ଏଟା ମରିଯା ରେ, ମରିଯା।
ମାମୁଁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଇ ବୁଢ଼ା ମରିଯାଇଛି।
ତୁ କଣ କଲୁ?
ମୋ ମା ବାପା ମଲୁଗୁରୁ ମୁଁ ଯେତିକି କାନ୍ଦିଲି, ମୋ ମାଇପ ମଲୁଗୁରୁ ମୁଁ ଡବଲ କାନ୍ଦିଲି।
ହଁ ହଁ ହଁ, ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦିଲୁ।
ମାମୁଁ, ଆମ ଦାଣ୍ଡରେ ଗଡ଼େଇ ତଳେ ହେଇ କାନ୍ଦୁଛି।
ହଁ
ଆମ ଗାଁର ଏତିକାକ ମାଇ ପିଲା ଅନଉଛନ୍ତି, କିଏ କହୁନାହାନ୍ତି, ବାୟା ତୁ କାଣେ କାନ୍ଦୁଛୁ?
ହଁ, ବାୟା ହଁ,
ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
କେତେ ବାୟା ହେଇଛୁ ରେ ପୁଅ ତୁ? ହଁ, ଏଠିକା ଏଠିକା ଏଠିକା। ଆରେ ପୁଅ, ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦୁଛୁ, ତମ ଗାଁର ସବୁ ମା ଭଉଣୀ ମାନେ ଆସି ଦେଖୁଛନ୍ତି,
କାନ୍ଦୁଛି ମାମୁଁ। ଅନୁଚତି ଅନୁଚତି।
ତତେ କହିବେ ହରେ ବାୟା, ତୋ ସ୍ତ୍ରୀ ତ ମରିଗଲା, ଏ ଦାଣ୍ଡରେ ଏମିତି କେଣେ ଗଡେଇ ତଡେଇ ହେଇ କାନ୍ଦୁଛୁ, ତୁନି ପଡେ, ତୁ ଆମକୁ ମାଇପ ଭାବି ଚଳେଇଲି, ତତେ କହିବେ
ହଁ, ଠା ମାମୁଁ ଠା, ତୁ ମତେ ଏବେ କିସ କହୁଛୁ?
କଣ
ବୋପା ମା ମରିଗଲେ ବୋପା ମା ମିଳୁନି, ମାଇପ ମରିଗଲେ ମାଇପ ମିଳୁଛି ବେ।
ନାହିଁ? ହଁ, ଆଚ୍ଛା, ଆରେ ତୋର ଦାଦା ବାପା ଆସିଲେ ବୁଝେଇଲେ, ତୋର ବାପା ହେବାକୁ ରାଜି ହେଲେ,
ମୋ ବୋପା ମରିଗଲା, ମତେ ବୋପା ମିଳିଲା ନା ନାଇଁ? ଆଉ ଡାକୁଥିଲି ଆମ ବୋପା ହୁଅନି।
ତୁ କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆମ ମା ମଲୁଗୁରୁ,
ତୋର ଖୁଡି ବଡ ମା ଆସିଲେ ବୁଝେଇଲେ, ତୋର ମା ହେବାକୁ ରାଜି ହେଲେ।
ଆମ ମାଇପ ମଲୁଗୁରୁ କହ ମତେ କିଏ ବୁଝେଇବ? ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା।
ଭାଇଆ, ହଁ, ଆରେ ମାଇପ ଇଞ୍ଜିନି ଘଇତା ଡାଲା।
ଇଏ ଯୁଆଡେ ଲଗେଇ ଘୋଷାରିବ ସିଆଡେ ଚାଲିଲା ରେ ପୁଅ।
ବାୟା,
ତୁ ଆଗା ଏକ ନମ୍ବର ଡାଲାରେ
ତୁ ମତେ ଡାଲା କରୁଛୁ, ତତେ ନୋଡ଼ କରି ଛାଡ଼ିଲି।
ଡାଲାଟା ପଳେଇ ଆଇଛି, ଇଞ୍ଜିନ ଲୋଡ ହେଇକି ଅଛି।
ଆଚ୍ଛା ବାୟା, ଜଗତରେ ବାପା ମା ହେଲେ ବଡ।
କେମିତି ମାମୁଁ?
ଆରେ ବାପା ମା ଶରୀରକୁ ଗଢିଛନ୍ତି, ପଞ୍ଚଭୂତରେ ଶରୀର ଗଢା ହୁଏ।
ହଁ, କଣ ପଞ୍ଚଭୂତ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଏ ହେଲା ପଞ୍ଚଭୂତ।
ହଁ,
ଆରେ ପଞ୍ଚଭୂତ ରହିଲା ବାପା ମାଙ୍କ ପାଖରେ,
ମା ପାଖରେ କେତୁଟା, ବୋପା ପାଖରେ କେତୁଟା?
ମା ପାଖରେ ରହିଲା 3, ବାପା ପାଖରେ ରହିଲା ଦୁଇ।
ବାପା ପାଖରେ କେଉଁ କେଉଁ ଦିଟା?
ବାପା ହେଲା ଦୁଇଟି ଶବ୍ଦ।
ବାପା।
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 ବାର ଆସିଲା ବାୟୁ ଯେ ପବନ, ପାର ଆସିଲା ପାଣି। ପାଣି ପବନ ରହିଲା ବାପାଙ୍କ ପାଖରେ।
ଆଉ ମା ପାଖରେ?
ମାଙ୍କ ପାଖରେ ରହିଲା ତିନି।
କିଅଣ କିଅଣ?
ମାର ଶବ୍ଦ କଣ?
ମା।
ମା ଆ।
ମା ଆ।
ମା ଯେ ମାଟି ହେଲା ପୃଥିବୀ, ଆ ଯେ ହେଲା ଆକାଶ, ଦୁଇ ଭୂତ।
ପୃଥିବୀ।
ଆଉ ମା ଗର୍ଭରେ 10 ମାସ ଧରି ସନ୍ତାନକୁ ଜନ୍ମ ଦିଏ। ଏଇଟା ହେଲା ଜଠରା ଅଗ୍ନି। ମା ପାଖରେ ରହିଲା ତିନି, ପୃଥିବୀ, ଆକାଶ, ଅଗ୍ନି। ବାପା ପାଖରେ ରହିଲା ପାଣି, ପବନ। ଏ ପଞ୍ଚଭୂତରେ ଏ ଶରୀର ଆମର ଗଢା ହଉଛି। ତେଣୁକରି ଜଗତରେ ମା ବାପା ହେଲେ ବଡ।
ମୁଁ ଜାଣିନି ମାମୁଁ।
ଆରେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର ଅଜାମର ରହି। ମା ବାପାଙ୍କୁ ସେବା କଲେ ଏ ମାୟା ସଂସାରରୁ ମୁକ୍ତ ହବ।
ମୁଁ ଜାଣିନି ମାମୁଁ।